I really miss you, Mai.
ଏଇଟା ହେଉଛି ମୋ ମାଇଁଙ୍କର ଲାଷ୍ଟ ଭିଡ଼ିଓ। ମୁଁ ଏବେ କଲ୍ କରିକି ମାଗିଲି ଆଉ ନାନୀ ମୋ ପାଖକୁ ସେଣ୍ଡ କରୁଛନ୍ତି।
Hi guys, welcome back to the channel. ଆଜି ହେଉଛି ଶୁକ୍ରବାର ଆଉ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ରୁ ଜାଣିପାରୁଥିବେ କିଏ ଏକ୍ସପାୟାର କରୁଛନ୍ତି। ସିଏ ହେଉଛନ୍ତି ମୋ ମାଇଁ। ଆଉ ମୋ ମାଇଁ ଏକ୍ସପାୟାର କରିକି ଆଜିକୁ 3 ଦିନ ହେଇଗଲା, କିନ୍ତୁ ମୁଁ କାଲି ଶୁଣିଲି, ଭାଇ ମୋତେ କଲ୍ କରିକି କହିଲା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଦାନ୍ତ ପେନ୍ ପାଇଁ ମେଡ଼ିକାଲ ଇଆଡ଼େ ସିଆଡ଼େ ହେଇକି ରହିଯାଇଛି ଆଉ ମୁଁ ଏ ନ୍ୟୁଜ୍ଟା ଆପଣମାନଙ୍କୁ ଦେଇପାରିଲିନି, ବହୁତ ଲେଟ୍ରେ ଦେଉଛି। ଆଉ ମୋ ମାମୁଁ ତ, ମୁଁ ଛୋଟ ଥିଲି, ମୋତେ 6 ମନ୍ଥ କେତେ ହେଇଥିଲା ବୋଧେ, ମାମୁଁ ଏକ୍ସପାୟାର କରିଦେଇଥିଲେ। ମୋର ଟୋଟାଲି ମନେ ନାହିଁ। 6 ମନ୍ଥର ଛୁଆକୁ କ'ଣ ମନେ ରହିବ? ମୋର ଟୋଟାଲି ମନେ ନାହିଁ, ମୁଁ ଜାଣିନି ହିଁ। ମାନେ ଆପଣମାନେ ବୁଝିପାରୁଥିବେ, ମୋ ମାମୁଁଙ୍କ ଡେଥ୍ ପରେ ମୋ ମାଇଁ କେତେ କଷ୍ଟ କରିକି ପିଲାମାନଙ୍କୁ ବଡ଼ କରୁଛନ୍ତି। ମାନେ ତାଙ୍କର ସେଇ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଗଲା କଷ୍ଟ ଆଉ ବହୁତ କଷ୍ଟରେ ପିଲାମାନଙ୍କୁ ବଡ଼ କଲେ। ତାପରେ ଶେଷ ଅବସ୍ଥାକୁ ବି ଟିକେ ଶାନ୍ତି ନାହିଁ। ତାଙ୍କୁ ହୁଏତ ବହୁତ ବର୍ଷ ହେଲା ପାରାଲିସିସ୍ରେ ପୀଡ଼ିତ ଥିଲେ ସେ। ଆଉ ପାରାଲିସିସ୍ରେ ଯେଉଁ କଷ୍ଟ ପାଉଥିଲେ, ଆଉ ସେ କଷ୍ଟରୁ ସିନା ଉଦ୍ଧାର ହେଇଗଲେ, ତ ଆମେ ତ ଆମ ମାଇଁକୁ ହରେଇଦେଲୁ ନା। ତ ସମସ୍ତେ କମେଣ୍ଟରେ ମାଇଁଙ୍କ ଆତ୍ମାର ସଦ୍ଗତି କାମନା କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ସେ ଯେତିକି ଦିନ ଥିଲେ ବହୁତ କଷ୍ଟ ପାଉଥିଲେ, ତ ଏବେ ଆଟଲିଷ୍ଟ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ମୁଁ ଏବେ କିଛି ଦିନ, କିଛି ଦିନ ନାହିଁ, ମୁଁ ଗାଁରେ ଥିଲି, ଯେହେତୁ ମୋ ଭାଇର ବାହାଘରକୁ ଯାଇଥିଲି। ଆଉ ମାଇଁଙ୍କୁ ପାରାଲାଇସିସ୍ ବୋଲି କୁଆଡ଼େ ବି ନେଉନଥିଲେ ଭୋଜି ଭାତକୁ, ଆଉ ସେ ଚାଲି ପାରୁନଥିଲେ। ଆଉ ମୁଁ ଗାଁରେ ଥିଲା ଟାଇମ୍ରେ ମାଇଁ କହୁଥିଲେ ଯେ ମୋର ଗୋଟେ ବୋଲି ଭାଣିଜୀ ମୋତେ ଦେଖିବା ପାଇଁ ଆସୁନି, କେବେ ମରିବି ବଞ୍ଚିବି ମୋର ଠିକ୍ ଠିକଣା ନାହିଁ। ତ ଏଇଟା ଶୁଣିଲା ପରେ ମୋତେ ଜମାରୁ ଭଲ ଲାଗିଲାନି। ମୁଁ ଆଉ ମୋ ହଜବେଣ୍ଡ ଯାଇକି ମାଇଁଙ୍କୁ ଦେଖା କରିକି ଆସିଥିଲୁ। ଆଉ ମୁଁ ଭିଡ଼ିଓ ବି ଛାଡ଼ିଥିଲି, ମାମୁଁ ଘର ପିକନିକ୍ କିଛି ଭିଡ଼ିଓର ଟାଇଟଲ୍ ଥିଲା। ଆଉ ସେତେବେଳେ ମୋର ଏ ଭିଡ଼ିଓ ପ୍ରତି ଟିକେ ଇଏ ନଥିଲା, ମୁଁ ଡେଲି ବ୍ଲଗିଂ କରୁନଥିଲି, ଡେଲି ଭିଡ଼ିଓ ଅପଲୋଡ଼ ହେଉନଥିଲା। ସୋ ମୁଁ ସେତେ ଧ୍ୟାନ ଦେଇନଥିଲି। ଖାଲି ଭାଇ ଯେଉଁ ରୋଷେଇ କରୁଥିଲେ ସେଇଟା ହିଁ ଭିଡ଼ିଓ କଲି। ମୁଁ ମାଇଁ ଆଡ଼କୁ କ୍ୟାମେରା ନେଇନଥିଲି। ହୁଏତ ମାଇଁଙ୍କର ଭିଡ଼ିଓ କରିଥିଲି, ଆଜି ମୁଁ ହୁଏତ ଭିଡ଼ିଓରେ ତାଙ୍କୁ ଦେଖିପାରିଥାନ୍ତି। ମାଇଁଙ୍କର ଭିଡ଼ିଓ ମୁଁ କରିନଥିଲି। ମୁଁ କ'ଣ ଜାଣିଥିଲି ମାଇଁ ଏତେ ଶୀଘ୍ର ପଳେଇବେ ବୋଲି, କାହିଁକିନା ବହୁତ ବର୍ଷ ହେଲା ସେ ପାରାଲିସିସ୍ରେ ପଡ଼ିଥିଲେ। ଆଉ ସବୁବେଳେ ଏମିତି ହିଁ କହୁଥିଲେ, ମୋ ଭାଣିଜୀ ମୋତେ ଦେଖା କରିବାକୁ ଆସେନି, ମୋତେ କିଏ ପଚାରୁନାହାନ୍ତି, ମୋତେ କିଏ ଦେଖୁନାହାନ୍ତି। ତ ସେଇଥିପାଇଁ ଯାଇକି ମୁଁ ଦେଖା କରିକି ଆସିଲି। ଆଉ ଭଲ ହେଇଛି ମୁଁ ଦେଖିକି ଆସିଲି, କାରଣ ମୋ ହଜବେଣ୍ଡ ତାଙ୍କୁ କେବେ ଦେଖିନଥିଲେ ମାଇଁଙ୍କୁ, ଦେଖିକି ଆସିଲେ। ନହେଲେ ହୁଏତ ଆମେ ଆଉ କେବେ ଦେଖିପାରିନଥାନ୍ତୁ। ଆଉ କଷ୍ଟ ଏଇଟା ଲାଗୁଛି କି ଯେ ଯେଉଁ ଟାଇମ୍ରେ ଯେଉଁଠି ବି ଠିଆ ହେବା କଥା ମୁଁ ଯାଇପାରୁନି କୁଆଡ଼େ, କାରଣ ମୁଁ ମୁମ୍ବାଇ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୋ ରିଲେଟିଭ୍ ସବୁ ଗାଁରେ ରୁହନ୍ତି। ମାନେ ମାଇଁର କଥା ଗୁଡ଼ାକ ଯେବେଠୁ ମୁଁ ଶୁଣିଲି, ପୁରା ସେ କଥା ଗୁଡ଼ାକ ମୋତେ ରୋକଠୋକ ଏବେ କହିଲା ଭଳିଆ ଲାଗୁଛି। କିଛି ବି ଭଲ ଲାଗୁନି। ଆପଣମାନେ ଜାଣିଛନ୍ତି ମୁଁ ରୁମ୍ରେ ଏକା ଅଛି। ତ ସମସ୍ତଙ୍କ କଥା ଭାବି ଭାବି ମୋ ଦାନ୍ତ ପେନ୍ରେ ମୁଁ ଛଟପଟ ହେଉଥିଲି। ପୁଣି ଏଇ ନ୍ୟୁଜ୍ ଶୁଣିକି ମୋତେ ଟୋଟାଲି ଭଲ ଲାଗୁନି ଆଉ କିଛି। ତ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେବି ଜାଣିପାରୁନି। ମାଇଁ ହୁଏତ ଯେତେ କଷ୍ଟରେ ଥିଲେ, କିନ୍ତୁ ମୁଁ ଗଲା ପରେ ମୋତେ ଦେଖିଲେ ସେ ବହୁତ ଖୁସି ହେଉଥିଲେ। ସେଇଟା ମୋତେ ବହୁତ ଖୁସି ଲାଗୁଥିଲା, ଯାହା ହଉ ମୋ ଭାଣିଜୀ ଆସିଛି କହିକି ସମସ୍ତଙ୍କୁ କହିଦେଉଥିଲେ।
ବହୁତ ଭଲ ଲାଗୁଥିଲା। ଆଉ ମୁଁ ଜାଣିନଥିଲି ଯେ ମାଇଁଙ୍କ ସହ ମୋର ସେଇଟା ଲାଷ୍ଟ ଦେଖା। ହୁଏତ ମୁଁ ଯଦି ଜାଣିଥାନ୍ତି, ଆଉ ଟିକେ ସମୟ ତାଙ୍କ ସହିତ ବସି କଥା ହେଇଥାନ୍ତି। I really miss you, Mai. ମୋତେ ଆପଣମାନଙ୍କ ସହିତ କଥା ହେଇପାରୁନି, ରହୁଛି ବହୁତ କଥା। ତ ଫ୍ରେଣ୍ଡସ୍, ମୁଁ ଆଜି ଆଫ୍ଟରନୁନ୍ରେ ଭିଡ଼ିଓ ଅପଲୋଡ଼ କରିଥିଲି, ତାପରେ ବି ଏ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲା, ମୁଁ ଜଣେଇ ପାରିଲିନି କାହାକୁ। ଆଉ ମୁଁ ବି ଗୋଟେ ଦିନ ଲେଟ୍ରେ ଶୁଣିଲି। ଆଉ ଆପଣମାନେ ତ ମୋ ସହିତ ଯେଉଁମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି ମୋର, ଜାଣିଥିବେ ମୁଁ କେଉଁ ଭଳିଆ ଅବସ୍ଥାରେ ଅଛି ଏବେ। ତ ମୁଁ ଏବେ କାଲି ଶୁଣିଲି, କିନ୍ତୁ ମୁଁ ଆଜି କଲ୍ କଲି, କାହିଁକି ନା ମୋ ମୋବାଇଲରେ ମେନ୍ ବାଲାନ୍ସ ମୁଁ ରଖିନି। ଯେହେତୁ ଆମର ଏଇଠି ୱାଇଫାଇ ଲାଗିଛି, ମୋତେ କେବଳ ୟୁଟ୍ୟୁବ୍ ପାଇଁ ଏ ପାଇଁ ଡାଟାଟା ଏକା ଜରୁରତ ପଡ଼ୁଛି, ସେଇଥିପାଇଁ ମୁଁ ମେନ୍ ବାଲାନ୍ସ ରଖିନି। ଆଉ ମୁଁ କାଲିଠୁ ଅପେକ୍ଷା କରୁଥିଲି କିଏ କେତେବେଳେ ଅନଲାଇନ୍ ଆସିଲେ ମୁଁ ଟିକେ ଘରକୁ କଲ୍ କରି କଥା ହେବି। କିନ୍ତୁ ଆଜି ମୋ ସେ ମାମୁଁଙ୍କର ଝିଅ, ବଡ଼ ଝିଅ ଯିଏ, ସେ ଅପାଙ୍କ ପାଖକୁ କଲ୍ କରିଥିଲି ଆଉ ଆଜି କଥା ହେଲି। ତ ମୁଁ କାଲିଠୁ ହେଲା ଭାବୁଥିଲି କି ଅନଲାଇନ୍ ଆସିଲେ କଲ୍ କରିବି, କିନ୍ତୁ କରିପାରୁନଥିଲି। ଆଜି ଭାବିଲି ହାଏ ବୋଲି ଗୋଟେ ମେସେଜ୍ କଲି। ଯେତେବେଳେ ଦୁଇଟା ଲାଇନ୍ ଆସିଲା, ଯେ ବ୍ଲୁ ଲାଇନ୍ ଆସିଲେ ପୁରା ଅନଲାଇନ୍, ଦୁଇଟା ଲାଇନ୍ ଆସିଲା, ମୁଁ ଭାବିଲି କଲ୍ କଲେ ରିସିଭ୍ ହେବ ବୋଧେ। ରିସିଭ୍ କଲେ ନାନୀ, ଆଉ ରିସିଭ୍ କଲା ପରେ କଥା ହେଲି। କିନ୍ତୁ ନାନୀ କହିଲେ ଯେ ଗୋଟେ ବୋଲି ଭାଣିଜୀ, ଆଉ ଶୁଣିଥିବ ନା, ଆଜି ପର୍ଯ୍ୟନ୍ତ କଲ୍ କରୁନି। କିନ୍ତୁ ମୁଁ କ'ଣ କରିପାରିଥାନ୍ତି? ମୁଁ ଇଆଡ଼େ ସିଆଡ଼େ ଧାଉଁଥିଲି, ମୋର କଲ୍ କରିବା ପାଇଁ ଇଚ୍ଛା ଥିଲେ ବି ମୁଁ କରିପାରୁନଥିଲି। ଆଉ ଆଙ୍କେ ଯେତେବେଳେ ଡ୍ୟୁଟିରୁ ଆସିଲେ, କଲ୍ କରିକି କହିବାକୁ ସୁଇଚ୍ ଅଫ୍ ହେଇଯାଇଥିଲା ଆଙ୍କ ମୋବାଇଲ। ଗଲାବେଳେ ତରତର ହେଇକି ପଳେଇଲି, ଏମିତି ହେଇକି ରହିଗଲି। ଆଉ ଏବେ କଲ୍ କରି କଥା ହେଲି, ବହୁତ ଲେଟ୍ରେ କଥା ହେଲି ମାନୁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେ ମୁମେଣ୍ଟ ଗୁଡ଼ା ଭୁଲି ପାରୁନି, ଯେଉଁ ମୁମେଣ୍ଟ ଗୁଡ଼ାକ ମୁଁ ମାଇଁ ସାଙ୍ଗେ ବିତେଇଥିଲି। ବହୁତ ସମୟ ନୁହଁ, ମୁଁ ସକାଳେ 9ଟା 10ଟା ବେଳକୁ ଯାଇକି ତାଙ୍କ ଘରେ ଥିଲି, 2ଟା 3ଟା ପର୍ଯ୍ୟନ୍ତ ଥିଲି। ସେ ଯେଉଁ 3-4 ଘଣ୍ଟା ଯେଉଁ ମାଇଁଙ୍କ ସାଙ୍ଗେ ରହିଲି, ସେ ସେତିକି ସମୟରେ ମାଇଁ କହୁଥିଲେ ଯେ ପାଖରେ ଅଛୁ, କେବେ ଆସୁନୁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଗୋଟେ ଥର ଡାକେ, ମୁଁ କେବେ ମରିଯିବି ଦେଖିକି ଯିବେ, ଏମିତି ସବୁ କଥାବାର୍ତ୍ତା ହେଲେ। ତାପରେ ଲାଷ୍ଟରେ ମୁଁ ଯେତେବେଳେ ଖାଇବାକୁ ବାଢ଼ିଲି ମାଇଁ ପାଇଁ, ମାଇଁ କହୁଥିଲେ ଏଇ ରୋଗରେ ମୁଁ ଛଟପଟ ହେଉଛି, ମରୁନି, ଆଉ କେଜାଣି ମୋ ଭାଣିଜୀ ହାତରୁ ଖାଇଲି ଆଜି, ହୁଏତ ଏବେ ମରି ବୋଧେ, ଏମିତି କହିଲେ। ତ ମୋତେ ଶୁଣିକି କଷ୍ଟ ଲାଗିଲା ଯେ ଭାଣିଜୀ ହାତରୁ ଖାଇଲି, ଏବେ ମରିବି ବୋଧେ, ଏମିତି କହିଲେ। ଯେ ସେ ୱାର୍ଡ଼ ଗୁଡ଼ାକ ମୋତେ ଏବେ କାନକୁ ବାରମ୍ବାର ବାରମ୍ବାର ଶୁଭୁଛି। ଯେହେତୁ ମୋ ରୁମ୍ରେ ଆପଣମାନେ ଜାଣିଛନ୍ତି ମୁଁ ଏକା ରହୁଛି, କେହି ବି ନାହାନ୍ତି, ତ କେହି ଥିଲେ କଥାବାର୍ତ୍ତା ହେଇକି ଅଲଗା ପ୍ରକାର ଗୋଟେ ଥାନ୍ତା। ଆଉ କାହାର ଗୋଟେ ଏକ୍ସପାୟାର ଖବର ଶୁଣିଗଲେ ଏମିତି ଲାଗୁଛି ଯେ ମୁଁ କାହିଁକି ଗାଁରେ ରହିଲିନି, ହୁଏତ ଲାଷ୍ଟ ଷ୍ଟେଜ୍ରେ ମୁଁ ଦେଖା କରିଥାନ୍ତି, ହୁଏତ ମଲା ପରେ ବି ମଲା ମୁହଁଟାକୁ ଚାହିଁଥାନ୍ତି, ଏମିତି ଫିଲ୍ ହେଉଛି। କିଛି ବି ଭଲ ଲାଗୁନି। କାଲି ଆଜି 2 ଦିନ ଯାକ ମୋର ଏମିତି ବିତିଗଲା। ଏବେ ହେଲାଣି ସନ୍ଧ୍ୟା 7ଟା। ତ ଚାଲନ୍ତୁ, ଏଇ ନ୍ୟୁଜ୍ଟା ଦେବା ପାଇଁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ସମସ୍ତେ କମେଣ୍ଟରେ ମୋ ମାଇଁଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ରହୁଛି, କାଲିକି ପୁଣି ଭିଡ଼ିଓ ନେଇକି ଆସିବି। Bye bye.